Students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର କାହା ମୁଖ ଅନାଇ ବଞ୍ଚିବି କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଏଇ ଯେଉଁ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଥିମଧ୍ୟରୁ ଯେଉଁ ଉକ୍ତିଟି ଠିକ୍ ସେଗୁଡ଼ିକୁ ଲେଖିବା। କ ନମ୍ବର, ଜୀବନ ଅଭାବରେ ମାଛ ବଞ୍ଚିପାରେ, ଏଇ ଉକ୍ତିଟା ଭୁଲ। ଖ ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏ ଉକ୍ତିଟା ଠିକ୍। ଗ ନମ୍ବର, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଏଇ ଉକ୍ତିଟା ଠିକ୍। ଘ ନମ୍ବର, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏଇ ଉକ୍ତିଟି ମଧ୍ୟ ଠିକ୍। ୱ ନମ୍ବର, କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ, ଏଇ ଉକ୍ତିଟି ଭୁଲ। ଚ ନମ୍ବର, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଏଇ ଉକ୍ତିଟା ଠିକ୍। ନ ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏଇ ଉକ୍ତିଟି ମଧ୍ୟ ଠିକ୍। ଏଥିମଧ୍ୟରୁ ଖ, ଗ, ଘ, ଚ, ଛ ଏଇ ପାଞ୍ଚଟି ଉକ୍ତି ଠିକ୍, ତେବେ ଏହାକୁ ଲେଖିବା। 2 ନମ୍ବର, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ, କ'ଣ ଲଗାଇଲେ? ଏଥିର ଉତ୍ତର ହେଇଯିବ ଅଞ୍ଜନ। ଖ ନମ୍ବର, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ଏଥିର ହେଇଯିବ ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ। ଗ ନମ୍ବର, ଗରିବଟିର ଡ୍ୟାସ୍ କେହି ନାହାନ୍ତି, କ'ଣ ହେଇଯିବ? ଗରିବଟିର ସାହା କେହି ନାହାନ୍ତି। ଘ ନମ୍ବର, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ଏଥିର ହେଇଯିବ ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ୱ ନମ୍ବର, ମୋ ସହିତ ଡ୍ୟାସ୍ ସବୁଆଡ଼େ ଯାଏ, ଏଇଟା ହେଇଯିବ ଛାଇ, ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ସୁମରି, ସ୍ୱପନ, ଯେହ୍ନେ। ଏହିସବୁ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଅଥିରର ଗଦ୍ୟ ରୂପ କ'ଣ ହେବ? ଅସ୍ଥିର। ସୁମରିର ହେଇଯିବ ସ୍ମରଣ କରିବା, ସ୍ମରି। ସ୍ୱପନର ହେଇଯିବ ସ୍ୱପ୍ନ। ଏଇଟା ଯେଉଁ ଯେହ୍ନେ ଅଛି, ଏଇ ଯେହ୍ନେଟା ଭୁଲ ଦେଇଛି, ଏଇଟା ଯେସନେ ହେବ ଏବଂ ଯେସନାର ଗଦ୍ୟ ରୂପ ହେଇଯିବ ଯେହ୍ନେ। 4 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଚିତା, ହରି, ବାଳ, ନିଶା। ଏଇ ଯେଉଁ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଏଇ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କରିବା। ଜୀବନ, ଜୀବନର ହେଇଯିବ ପ୍ରାଣ। ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ଗାଁର ଲୋକମାନେ ସରଳ ଜୀବନ ଯାପନ କରନ୍ତି। ଜୀବନର ଆଉ ଗୋଟିଏ ଅର୍ଥ ହେଲା ଜଳ। ତାହାକୁ ବାକ୍ୟରେ ବ୍ୟବହାର କରିଲେ ହେବ, ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଚିତା, ଚିତାର ଅର୍ଥ ହେଉଛି ଚିତ୍ର। ତାକୁ ବାକ୍ୟରେ ବ୍ୟବହାର କରିଲେ ହେବ, ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ଆଉ ଗୋଟିଏ ଚିତାର ଅର୍ଥ ହେଉଛି ଜୁଇ। ତାକୁ ବାକ୍ୟରେ ବ୍ୟବହାର କଲେ ହେବ, ବାଜି ରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ତାପରେ ହରି, ହରିର ଅର୍ଥ ହେଉଛି ଭଗବାନ। ତାକୁ ବାକ୍ୟରେ ବ୍ୟବହାର କଲେ ହେବ, ବିପଦ କାଳରେ ହରିଙ୍କୁ ସ୍ମରଣ କରିବା ଉଚିତ। ହରିର ଆଉ ଗୋଟିଏ ଅର୍ଥ ହେଉଛି ହରଣ ବା ଚୋରି। ତାକୁ ବାକ୍ୟରେ ବ୍ୟବହାର କଲେ ହେବ, ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲେ। ବାଳ, ବାଳର ଅର୍ଥ ହେଉଛି କେଶ। ଏଥିର ଲେଖିବା, ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ବାଳର ଆଉ ଗୋଟିଏ ଅର୍ଥ ହେଉଛି ବାଳକ। ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? କୃଷ୍ଣଙ୍କ ବାଳକାଳରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ନିଶାର ଅର୍ଥ ହେଇଯିବ ମାଦକ ଦ୍ରବ୍ୟ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ନିଶା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ହାନିକାରକ ହେଉଛି। ନିଶାର ଆଉ ଗୋଟିଏ ଅର୍ଥ ହେଉଛି ରାତି। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ନିଶାରେ ଭୂତ ପ୍ରେତମାନଙ୍କ ଭୟ ଥାଏ। 5 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଦନ୍ତ୍ୟ ସ ର, ଏ ସରର ଅର୍ଥ କ'ଣ ହେବ? ଏ ସରର ଅର୍ଥ ହେଉଛି ପୁଷ୍କରିଣୀ ବା ପୋଖରୀ।
ତାଳବ୍ୟ ସ ର। ଏହି ସ୍ୱରର ଅର୍ଥ ହେଉଛି ଧନୁଶର ବା ତୀର। ପ୍ରଥମ ସୁଧାର ଅର୍ଥ ହେଉଛି ଅମୃତ ଏବଂ ଏଇ ସୁଧାର ଅର୍ଥ ହେଉଛି ତଥାପି। ସମ ସମ। ଏ ପ୍ରଥମ ସମର ଅର୍ଥ ହେଉଛି ସମାନ ଏବଂ ଏ ଦ୍ୱିତୀୟ ସମର ଅର୍ଥ ହେଉଛି ମନର ସ୍ଥିରତା ବା ନିବୃତ୍ତି। 6 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଏହିସବୁ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ରାଜାର ଦୁଇଟି ପ୍ରତିଶବ୍ଦ ଲେଖିବା, ହେଇଯିବ ନୃପତି ଏବଂ ନରେଶ। ନିଶିର ହେବ ରାତ୍ରି ଏବଂ ରଜନୀ। ବସ୍ତ୍ରର ଦୁଇଟି ପ୍ରତିଶବ୍ଦ ହେବ ପୋଷାକ ଏବଂ ଲୁଗା। ଅଙ୍ଗର ହେବ ଦେହ ଏବଂ ଶରୀର। ବନର ହେଇଯିବ ବନସ୍ତ ଏବଂ ଅରଣ୍ୟ। 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଏ କେତେ ଗୁଡ଼ିଏ ଶବ୍ଦ ଯେଉଁ ଦିଆଯାଇଛି, ଏହି ସବୁଥିର ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା। ଶ୍ୟାମଘନ। ଶ୍ୟାମଘନର ବ୍ୟାସବାକ୍ୟ ହେବ ଘନ ପରି ଶ୍ୟାମ। ଏଇଟା କେଉଁ ସମାସ ହେବ? ଏଇଟା ହେଇଯିବ ଉପମାନ କର୍ମଧାରୟ ସମାସ। ତାପରେ ଦଶ ଦିଗ। ଦଶ ଦିଗର ବ୍ୟାସବାକ୍ୟ ହେବ ଦଶ ଦିଗର ସମାହାର। ଏଇଟା ହେଇଯିବ ଦ୍ୱିଗୁ ସମାସ। ଚନ୍ଦ୍ରମୁଖ। ଏଥିର ବ୍ୟାସବାକ୍ୟ ହେବ ଚନ୍ଦ୍ର ପରି ମୁଖ ଯାହାର। ଏଇଟା ହେବ ଉପମିତ ବହୁବ୍ରୀହି ସମାସ। ପାକଭାଣ୍ଡ। ଏଥିର ବ୍ୟାସବାକ୍ୟ ହେବ ପାକ ନିମିତ୍ତ ବା ପାକ ପାଇଁ ଭାଣ୍ଡ। ଏଇଟା ହେଇଯିବ ଚତୁର୍ଥୀ ତତ୍ପୁରୁଷ ସମାସ। 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଏହିସବୁ ଶବ୍ଦର ଆମେ ବିପରୀତ ଶବ୍ଦ ଲେଖିବା। ଶୂନ୍ୟ। ଶୂନ୍ୟର ବିପରୀତ ଶବ୍ଦ କ'ଣ ହେବ? ପୂର୍ଣ୍ଣ। ନିଦ୍ରାର ହେବ ଜାଗୃତି ବା ଅନିଦ୍ରା। ବାନ୍ଧିବାର ହେବ ମୁକ୍ତ କରିବା ବା ଖୋଲିବା। ବିଚ୍ଛେଦର ହେବ ମିଳନ। ଅନ୍ଧାରର ହେବ ଆଲୁଅ ବା ଆଲୋକ। 9 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କରିବା। ଶ୍ୟାମର ହେଇଯିବ ଘନ, ଚନ୍ଦ୍ରର ହେଇଯିବ ମୁଖ, ଉଚ୍ଚର ହେଇଯିବ ପାବଚ୍ଛ, ଚିତ୍ରର ହେଇଯିବ ପନ୍ତି, ଭୟଙ୍କରର ହେଇଯିବ ମୂର୍ତ୍ତି। ଏହାକୁ ବାକ୍ୟ ଗଠନ କରିବା। ଶ୍ୟାମଘନକୁ ବାକ୍ୟ ଗଠନ କଲେ କ'ଣ ହେବ? ମାତା ଯଶୋଦା କୃଷ୍ଣଙ୍କୁ ଶ୍ୟାମଘନ ବୋଲି ଡାକୁଥିଲେ। ତାପରେ ଚନ୍ଦ୍ରମୁଖକୁ ବାକ୍ୟ ଗଠନ କଲେ ହେବ, ସବୁ ମାଆଙ୍କ ଆଖିରେ ନିଜ ପୁଅର ମୁହଁ ଚନ୍ଦ୍ରମୁଖ। ଉଚ୍ଚ ପାବଚ୍ଛର ହେବ, ଛୋଟବେଳେ ଶ୍ରୀକୃଷ୍ଣ ଉଚ୍ଚ ପାବଚ୍ଛକୁ ଉଠି ପାରୁନଥିଲେ। ଚିତ୍ରପନ୍କ୍ତିର ହେବ, ଆମ ସ୍କୁଲ କାନ୍ଥରେ ବୀରମାନଙ୍କର ଚିତ୍ରପନ୍ତି ସବୁ ଅଛି। ଭୟଙ୍କର ମୂର୍ତ୍ତିର ହେଇଯିବ, ପିଲାମାନେ ଭୟଙ୍କର ମୂର୍ତ୍ତି ଦେଖିଲେ ଚମକି ଯାଆନ୍ତି। କ୍ଷୁଦ୍ର ଉତ୍ତରମୂଳକ। 10 ନମ୍ବର, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଏଥିର ଉତ୍ତର ହେବ, ଶ୍ୟାମଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ଏଥିର ଉତ୍ତର ହେଇଯିବ, ଜୀବନ ବିନା ଝସର ମୃତ୍ୟୁ ହୁଏ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତର ହେବ, ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କ'ଣ ହେବ ଉତ୍ତର? ଏଥିର ଉତ୍ତର ହେବ, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତର, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର ହେବ, ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। 16 ନମ୍ବର, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? କିପରି କରୁଥିଲେ? ଉତ୍ତର, ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ। କୁସୁମ ମାନେ ହେଉଛି ଫୁଲ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କ'ଣ ଶୋଭା ପାଏ? ଉତ୍ତର, କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଉତ୍ତର ହେବ, କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ସେହିଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର, କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। 20 ନମ୍ବର, ଯଶୋଦା କୃଷ୍ଣକୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର, ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ ଓ ପକ୍ପରମ୍ଭା ଆଦି ଖାଇବାକୁ ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖିବା। ଏଥିର ଉତ୍ତର ହେବ, ସର ଲବଣୀ ଅଧାମ ପକ୍ପରମ୍ଭା ସୁଧା ସମ, ମୁଖେ ଦେଇ ଥୁ ଥୁ କରି ଫିଙ୍ଗୁ। କବିତାର ଏହି ପଙ୍କ୍ତିରୁ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତର ହେବ, କୃଷ୍ଣ ରାଗିଲେ ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତର ହେଇଯିବ, କୃଷ୍ଣ ଡରିଗଲେ ମାତା ଯଶୋଦା କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କାହାକୁ ଦେଖି ଭୟ କରୁଥିଲେ? ଏଥିର ଉତ୍ତର ହେବ, କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତର ହେବ, କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କାହିଁକି କହିଛନ୍ତି? କାହିଁକି ନା କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 27 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ଉତ୍ତର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ଉତ୍ତର ହେବ, କୃଷ୍ଣ କ୍ଳାନ୍ତ ହୋଇ ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କାହିଁକି ନା କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଏଥିର ଉତ୍ତର ହେବ, କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇପଡ଼ୁଥିଲେ। ସପ୍ରସଙ୍ଗ ସରଳାର୍ଥ ଲେଖ। ତେବେ ଏହି ସବୁ ନମ୍ବରର ଆମେ ସରଳାର୍ଥ ଲେଖିବା। 31 ନମ୍ବର,
ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନା ଯେହ୍ନେ ଗ୍ରାମ ଦେଶ।
ତେବେ ଏହାର ଆମେ ସରଳାର୍ଥ ଲେଖିବା। ଜୀବନ ଡଟ୍ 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 ଗ୍ରାମ ଦେଶ। ସଂଶିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କ ବ୍ୟାକୁଳ ଅବସ୍ଥାକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଯଶୋଦା ଶୁଣିଲେ ଶ୍ରୀକୃଷ୍ଣ ମଥୁରା ଯିବେ, ସେତେବେଳେ ସେ ଅତି ବ୍ୟାକୁଳ ହୋଇଛନ୍ତି। ପୁଅକୁ ଆଉ ଦେଖିପାରିବେ ନାହିଁ, ଏହି ଚିନ୍ତା କରି ସେ ଅସହ୍ୟ ହୋଇଯାଇଛନ୍ତି। କୃଷ୍ଣ ଯଦି ମଥୁରା ଚାଲିଯିବେ, ସେ କାହା ମୁଖ ଚାହିଁ ଦିନ କାଟିବେ ବୋଲି ଭାବୁଛନ୍ତି। ସେ କୃଷ୍ଣଙ୍କୁ କହିଛନ୍ତି ଯେ ତାଙ୍କୁ ଦଶ ଦିଗ ଶୂନ୍ୟ ମନେ ହେବ ଏବଂ ଜୀବନ ଅସ୍ଥିର ହୋଇଯିବ। ପାଣି ନଥିଲେ ମାଛର ଯେଉଁଭଳି ଛଟପଟ ଅବସ୍ଥା ହୋଇଥାଏ, ରାଜା ନଥିଲେ ଗ୍ରାମ ଓ ଦେଶର ଯେଭଳି ହୀନ ଅବସ୍ଥା ହୋଇଥାଏ, ତାଙ୍କର ମଧ୍ୟ ଏପରି ଅବସ୍ଥା ହେବ ବୋଲି ଯଶୋଦା କହିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ଦର୍ଶାଉଛି। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ତେବେ ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ଯେତେବେଳେ ଡଟ୍ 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 ନ ସହଇ। ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ମାତୃ ପ୍ରାଣର ଆବେଗକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଯଶୋଦା ଶୁଣିଲେ ଶ୍ରୀକୃଷ୍ଣ ମଥୁରା ଯିବେ, ସେତେବେଳେ ସେ ବ୍ୟାକୁଳ ହୋଇଛନ୍ତି। ପୁଅକୁ ଆଉ ଦେଖିପାରିବେ ନାହିଁ, ଏହା ଚିନ୍ତା କରି ସେ ଅସହ୍ୟ ହୋଇଯାଇଛନ୍ତି। କୃଷ୍ଣ ଯଦି ମଥୁରା ଚାଲିଯିବେ, ସେ କାହା ମୁଖ ଚାହିଁ ଦିନ କାଟିବେ ବୋଲି ଭାବୁଛନ୍ତି। କୃଷ୍ଣ ଯେତେବେଳେ ବଣକୁ ଯାଇଥାନ୍ତି, ସେତେବେଳେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇଯାଆନ୍ତି ବୋଲି ନିଜର ଅନୁଭବ ଯଶୋଦା ପ୍ରକାଶ କରିଛନ୍ତି। ନିମିଷକ ପାଇଁ ଯେଉଁ ପୁତ୍ରର ବିଚ୍ଛେଦ ତାଙ୍କ ପାଇଁ ଅସହ୍ୟ ହୁଏ, ସେହି ପୁତ୍ରକୁ ମଥୁରାକୁ ଛାଡ଼ି ସେ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ପ୍ରସଙ୍ଗଟି ଯଶୋଦାଙ୍କ କୃଷ୍ଣ ପ୍ରାଣତାର ପରିଚୟ ଦିଏ। 33 ନମ୍ବର, ସର ଲବଣୀ ଅଧାମ ପକ୍ପରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ସର ଲବଣୀ ଡଟ୍ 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 ଫିଙ୍ଗୁ। ସଂଶିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣଙ୍କ ଅଝଟପଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଯଶୋଦା ଶୁଣିଲେ ଶ୍ରୀକୃଷ୍ଣ ମଥୁରା ଯିବେ, ସେତେବେଳେ ସେ ଅତି ବ୍ୟାକୁଳ ହୋଇଛନ୍ତି। ପୁଅକୁ ଆଉ ଦେଖିପାରିବେ ନାହିଁ, ଏହି ଚିନ୍ତା କରି ସେ ଅସହ୍ୟ ହୋଇଯାଇଛନ୍ତି। ପୁତ୍ରର ନାନା ସ୍ମୃତି ମନେ ପକାଇ ସେ ଦୁଃଖ କରୁଛନ୍ତି। ସ୍ନେହର
ସର, ଲବଣୀ, ଅଧାମ ଓ ପକ୍ପରମ୍ଭାଦି ଅମୃତତୁଲ୍ୟ
ଖାଦ୍ୟ ଖୁଆଉଥିଲେ ମଧ୍ୟ କୃଷ୍ଣ ସେ ସବୁକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି ଏବଂ କ୍ରୋଧରେ ପାକହାଣ୍ଡି ଭାଙ୍ଗି ଦିଅନ୍ତି। ଏହି ସବୁ କଥା ସେ ଭାବୁଛନ୍ତି।
ଏହି ପ୍ରସଙ୍ଗଟି ଯଶୋଦାଙ୍କ ମାତୃସ୍ନେହର ପରିଚୟ ପ୍ରଦାନ କରେ।
34 ନମ୍ବର ଦେଖିବା। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଏଥିର ମଧ୍ୟ ଆମେ ସରଳାର୍ଥ ଲେଖିବା। ଛାଇକି ଡଟ୍ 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 ମୁଖ ଗୋଟି। ସଂଶିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କ ମୁଖରେ କୃଷ୍ଣଙ୍କ ଦୁର୍ବଳତା ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଥିଲେ ଯଶୋଦାଙ୍କର ଗଳାମାଳି। କୃଷ୍ଣଙ୍କୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ଯଶୋଦା ରହିପାରୁନଥିଲେ। କଂସଙ୍କ ନିମନ୍ତ୍ରଣରେ କୃଷ୍ଣ ମଥୁରାପୁର ଯିବା କଥା ଶୁଣି ଯଶୋଦା ଅସ୍ଥିର ହୋଇପଡ଼ିଲେ। କୃଷ୍ଣ ମୁଖ ନ ଦେଖି ସେ ବଞ୍ଚିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ନିଜର ଛାଇକୁ ଦେଖି ଡରୁଥିବା କୃଷ୍ଣ ଧାଇଁ ଯାଇ ତାଙ୍କ ବସନରେ ମୁଖ ଲୁଚାଉଥିଲେ। ରାକ୍ଷସମାନଙ୍କ ମଥୁରା ଭଳି ଅସୁରପୁରୀରେ କୃଷ୍ଣ ଯେ ଭୟ ପାଇବେ, ଏହା ଥିଲା ତାଙ୍କର ଚିନ୍ତା। 35 ନମ୍ବର, ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁରେ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ମାଏ ଡଟ୍ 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 ବୋଲିବାକୁରେ। ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମର ପରିଚୟ ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ମଥୁରାପୁରକୁ ଯିବା କଥା ଶୁଣି ମାତା ଯଶୋଦା ବହୁତ ଦୁଃଖିତ ହୋଇଯାଇଛନ୍ତି। ପୁତ୍ରର ସବୁ ବାଲ୍ୟ କଥା ମନେ ପକାଇ ବ୍ୟସ୍ତ ହୋଇଯାଇଛନ୍ତି। କୃଷ୍ଣ କିଭଳି ଛାଇ ଦେଖି ଭୟ ପାଇଲେ, ତାଙ୍କର ବସନରେ ମୁହଁ ଢାଙ୍କି ଦିଅନ୍ତି, ଯଶୋଦା ସେ ବିଷୟରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରାଇଦେଲେ। ମଥୁରାପୁରୀରେ ସେ କାହାକୁ ମା ବୋଲି ଡାକିବେ ଏବଂ ତାଙ୍କୁ କିଏ ସାହା ହେବ ବୋଲି ସେ କୃଷ୍ଣଙ୍କୁ କହିଲେ।
ପ୍ରସଙ୍ଗଟିରେ ଯଶୋଦାଙ୍କ ମାତୃସ୍ନେହ ସତରେ ମର୍ମସ୍ପର୍ଶୀ।
ଦୀର୍ଘ ଉତ୍ତରମୂଳକ। 36 ନମ୍ବର, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଲେଖ। ଏହାର ଉତ୍ତର ହେବ, କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି କବିତାଟି ଏକ ବାତ୍ସଲ୍ୟ ସ୍ନେହଭରା ସୃଷ୍ଟି। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ ଏହି କବିତାଟିରେ କବି ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ସରଳ ଓ ସୁଖପାଠ୍ୟ ଏହି କବିତାଟି ପ୍ରତ୍ୟେକ ପାଠକର ହୃଦୟକୁ ଛୁଇଁଥାଏ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ସନ୍ତାନ। ସେ କୃଷ୍ଣଙ୍କୁ ଘଡ଼ିଏ ନ ଦେଖିଲେ ଅସ୍ଥିର ହୋଇପଡ଼ୁଥିଲେ। ତେଣୁ ପୁତ୍ରକୁ ପାଖରୁ ମୁହୂର୍ତ୍ତକ ପାଇଁ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନ ଥିଲେ। ପୁତ୍ରର ସମସ୍ତ ଅଳି ଅଝଟକୁ ସହ୍ୟ କରି ସେ ପୁତ୍ରମୁଖ ଚାହିଁ ସମୟ କାଟୁଥିଲେ। ଗୋପାଳ ବାଳକ ମେଳରେ କୃଷ୍ଣ ଗୋଚାରଣ କରିବାକୁ ଗଲେ ସେ ଅନୁଭବ କରୁଥିଲେ ଯେ ସତେ ଯେଭଳି ତାଙ୍କର ପ୍ରାଣ ନାହିଁ। ଯଶୋଦା ଯେତେବେଳେ ଜାଣିବାକୁ ପାଇଲେ ଯେ କୃଷ୍ଣ କଂସର ଆମନ୍ତ୍ରଣ କ୍ରମେ ମଥୁରାପୁରକୁ ଯିବେ, ସେତେବେଳେ ସେ ଅସ୍ଥିର ହୋଇପଡ଼ିଲେ। ଯଥା: ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବରେ ଜୀବଧନ। ପୁତ୍ର କୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା କିଭଳି ବଞ୍ଚିବେ ତାହା ସେ କଳ୍ପନା କରିପାରିଲେ ନାହିଁ। ତାଙ୍କର ମାତୃହୃଦୟରେ ନାହିଁ ନ ଥିବା ବ୍ୟଥା ସୃଷ୍ଟି ହେଲା। ପୁତ୍ରର ଶିଶୁ ସୁଲଭ ସମସ୍ତ ଗୁଣ ସ୍ମରଣ କରି ସେ ଅଥୟ ହୋଇପଡ଼ିଲେ। କାହା ଅଙ୍ଗରେ ଚତୁସମ ଲେପନ କରିବେ, କାହାକୁ ଅଞ୍ଜନ ଦେବେ, କାହାକୁ ସୁବେଶ କରି ଲଲାଟରେ ଚିତା ଦେବେ, କାହା ଅଙ୍ଗରୁ ଧୂଳି ଝାଡ଼ିବେ ଇତ୍ୟାଦି ମାତୃସୁଲଭ କାର୍ଯ୍ୟମାନ ତାଙ୍କୁ ବ୍ୟଥାତୁର କରିପକାଇଲା। ମାତୃହୃଦୟର ଆବେଗରେ ଯଶୋଦା ମ୍ରିୟମାଣ ହୋଇଗଲେ। କୃଷ୍ଣ ମଥୁରା ଗଲେ ସେ ନିଶ୍ଚୟ ପ୍ରାଣ ହାରିବେ ବୋଲି କୃଷ୍ଣଙ୍କ ନିକଟରେ ପ୍ରକାଶ କଲେ। ଯଥା: ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବେ ଗଣ୍ଡ ଜଳେ, ମୋତେ ଅନ୍ତର ହେଲେ ତିଳେରେ।
ଯଶୋଦାଙ୍କ ମାତୃହୃଦୟରେ କୃଷ୍ଣଙ୍କ ଅଳି ଅଝଟରେ ସମସ୍ତ ଝଡ଼ଝଞ୍ଜାଠାରୁ
ପୁତ୍ର ସ୍ନେହ ଥିଲା ଅଧିକ। ପୁତ୍ରକୁ ସର, ଲବଣୀ, ଅଧାମ ଓ ଅମୃତତୁଲ୍ୟ ପକ୍ୱରମ୍ଭା ଆଦି ଖାଦ୍ୟ ପ୍ରଦାନ କରୁଥିବା ବେଳେ ସେ ଆନନ୍ଦ ପାଆନ୍ତି। ପୁତ୍ର କୃଷ୍ଣ ସେସବୁକୁ ଫିଙ୍ଗିଦେଲେ ମଧ୍ୟ ଯଶୋଦା ତାଙ୍କୁ ବୁଝାଇ ସୁଝାଇ ଖୁଆଇବାକୁ ଚେଷ୍ଟା କରନ୍ତି। କୃଷ୍ଣଙ୍କର ପିଲାଳିଆ କ୍ରୋଧକୁ ଯଶୋଦାଙ୍କ ମାତୃପ୍ରାଣ ସହଜରେ ସହିଯାଏ। ମାତୃହୃଦୟର ଏତାଦୃଶ ମଧୁରତା ଯଥାର୍ଥରେ ଅତୁଳନୀୟ। ଯଶୋଦାଙ୍କ ମାତୃପ୍ରାଣ ଭୟାଳୁ କୃଷ୍ଣଙ୍କ ଆଚରଣ କଥା ସ୍ମରଣ କରି ଦୁଃଖିତ ହୋଇଛି। ନିଜର ଛାଇକୁ ଡରୁଥିବା କୃଷ୍ଣ କିପରି ମଥୁରାପୁରରେ ଘୋଡ଼ା, ହାତୀଙ୍କ ଗର୍ଜନ ଓ ଅସୁର ମେଳରେ ସମୟ କାଟିବେ ତାହା ଚିନ୍ତା କରି ସେ ବିବ୍ରତ ହୋଇଛନ୍ତି। ବାସ୍ତବରେ ଉକ୍ତ କବିତାରେ ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି ଅତ୍ୟନ୍ତ ମହନୀୟ ଭାବେ ପ୍ରକାଶିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ଏହାର ଉତ୍ତର ଲେଖିବା। କାହା ମୁଖ ଅନାଇ ବଞ୍ଚିବି କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ। ଉକ୍ତ କବିତାରେ କବି କୃଷ୍ଣଙ୍କ ବାଲ୍ୟକାଳର ଏକ ସୁନ୍ଦର ଆଲେଖ୍ୟ ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ପ୍ରିୟ ପୁତ୍ର। ମା ଯଶୋଦା ବାଳୁତ କୃଷ୍ଣଙ୍କ ପ୍ରତି ସବୁବେଳେ ସଜାଗ ଦୃଷ୍ଟି ରଖୁଥିଲେ। ବାଲ୍ୟକାଳରୁ କୃଷ୍ଣ ଥିଲେ ଅଝଟିଆ ଓ ଡରୁଆ ଥିଲେ। ସେ ମାତା ଯଶୋଦାଙ୍କ ନିକଟରେ ସବୁବେଳେ ଅଝଟ କରୁଥିଲେ। ଯଶୋଦା ତାଙ୍କୁ ସର, ଲବଣୀ, ରାବିଡ଼ି ଓ ଅମୃତତୁଲ୍ୟ ପକ୍ୱରମ୍ଭାଦି ଖାଦ୍ୟ ପ୍ରଦାନ କରୁଥିଲେ ମଧ୍ୟ ସେସବୁକୁ ନ ଖାଇ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଶ୍ରୀକୃଷ୍ଣ ପାକହାଣ୍ଡିକୁ ଭାଙ୍ଗି ଦେଉଥିଲେ। ବାଳୁତ କୃଷ୍ଣ ସୁଷମ ପ୍ରଲେପନ ସହିତ ସୁବେଶ ହୁଅନ୍ତି। ନିଦ୍ରାରେ ମା କୋଳରେ ବାଉଳି ହୁଅନ୍ତି।
ପିତାଙ୍କୁ ଚନ୍ଦ୍ର ମାଗନ୍ତି।
କୁସୁମ ମଣ୍ଡିତ କେଶ ଓ କୁଣ୍ଡଳ ମଣ୍ଡିତ କର୍ଣ୍ଣରେ ସେ ସୁନ୍ଦର ଦେଖାଯାଆନ୍ତି। ଧୂଳି ଧୂସର କାନ୍ତିରେ କାଛି ପିନ୍ଧି ଗୋପଦାଣ୍ଡରେ କ୍ରୀଡ଼ା କରନ୍ତି, ବନରେ ବିଚରଣ କରନ୍ତି। ବାଳୁତ କୃଷ୍ଣ ଛାଇକୁ ଦେଖି ଡରନ୍ତି। ଧାଇଁଯାଇ ମାଙ୍କ ବସନରେ ମୁହଁ ଘୋଡ଼ାଇ ପକାନ୍ତି। ଅନ୍ଧାର ଘରକୁ ଦେଖି ଭୟରେ ଥରହର ହୁଅନ୍ତି। ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ। କାନ୍ଥରେ ନାନା ଚିତ୍ର ଦେଖି ଭୟ ପାଆନ୍ତି।
ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖି ଚମକି ପଡ଼ନ୍ତି। ମାଆଙ୍କ କଣ୍ଠକୁ ଦୁଇ ଭୁଜରେ ଭିଡ଼ି ଧରି ପୁଣି ଲୁଗା ଘୋଡ଼ାଇ ହୋଇ ଶୋଇଯାଆନ୍ତି।
ବାଲ୍ୟକାଳରେ କୃଷ୍ଣଙ୍କ ଲୀଳା ଓ ଆଚରଣରେ ଉକ୍ତ କବିତାଟି ପୂର୍ଣ୍ଣ ଅଛି। 38 ନମ୍ବର ଦେଖିବା। କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ଉତ୍ତର, କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ଯଶୋଦାଙ୍କ ମାତୃ ହୃଦୟର ସାର୍ଥକ ଚିତ୍ର ଚିତ୍ରଣ କରିଛନ୍ତି। ନାମକରଣ ଦୃଷ୍ଟିରୁ ଏହା ଅତ୍ୟନ୍ତ ଆବେଗପ୍ରାଣ ଅଟେ। ପୁତ୍ର କୃଷ୍ଣଙ୍କୁ ଛାଡ଼ି ମାତା ଯଶୋଦା ଜୀବନ ଧାରଣ କରିପାରିବେ ନାହିଁ। ଅର୍ଥାତ୍ କୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା କାହା ମୁଖ ଅନାଇ ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି। ଯଶୋଦାଙ୍କ ଏହି ପ୍ରଶ୍ନ ହିଁ କବିତାଟିର ଶୀର୍ଷକ ରୂପେ ଯଥାର୍ଥ ହୋଇପାରିଛି। ଯଶୋଦା କୃଷ୍ଣଙ୍କୁ ଅତ୍ୟନ୍ତ ସ୍ନେହ କରିବା ସହିତ ମୁହୂର୍ତ୍ତକ ପାଇଁ ମଧ୍ୟ ପାଖରୁ ଦୂରେଇ ଦେଇ ପାରୁନଥିଲେ। କୃଷ୍ଣଙ୍କ ବିଚ୍ଛେଦରେ ତାଙ୍କୁ ଦଶ ଦିଗ ଅନ୍ଧାର ଦେଖାଯାଉଥିଲା। ପୁତ୍ର ମୁଖ ଦର୍ଶନ ବିନା ସେ ନିଜକୁ ପ୍ରାଣହୀନ ମନେ କରୁଥିଲେ। ସେ ଶୁଣିବାକୁ ପାଇଲେ ଯେ କୃଷ୍ଣ ମଥୁରାପୁରକୁ ଯିବେ। ଏହା ଶୁଣି ସେ କୃଷ୍ଣଙ୍କୁ ଛାଡ଼ି ବଞ୍ଚିପାରିବେ ନାହିଁ ବୋଲି ମନର ଆବେଗକୁ ପ୍ରକାଶ କଲେ। କୃଷ୍ଣଙ୍କ ପ୍ରତି ଥିବା ତାଙ୍କ ଅନ୍ତରର ସ୍ନେହ ଓ ମମତା ତାକୁ ଅସ୍ଥିର କରି ପକାଇଲା।
ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ସେ ନିଶ୍ଚୟ ଅତୀତର ସ୍ମୃତିକୁ ଭାଳି ଭାଳି ମୃତ୍ୟୁ ଲାଭ କରିବେ।
କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମକରଣ ଯଥାର୍ଥ ଅଟେ। କାରଣ ମାତା ଯଶୋଦା ଅଲିଅଳ ପୁତ୍ର କୃଷ୍ଣଙ୍କ ମୁଖକୁ ଚାହିଁ ତାଙ୍କର ମନର ଦୁଃଖ ମେଣ୍ଟାଉଥିଲେ। ସେ ମଥୁରାପୁରକୁ ଗଲେ ସେ କାହା ମୁଖ ଅନାଇ ବଞ୍ଚିବେ, ଏଭଳି ଭାବ ପ୍ରକାଶ କରିବା ସ୍ୱାଭାବିକ। ନେକ୍ସଟ କ୍ୱେଶ୍ଚନ ଦେଖିବା। କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି, ଲେଖ। ଉତ୍ତର ହେବ, ଭକ୍ତଚରଣ ଦାସ ଓଡ଼ିଆ କାବ୍ୟ ଜଗତର ଜଣେ ସ୍ମରଣୀୟ ପ୍ରତିଭା। କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ମାତା ଯଶୋଦାଙ୍କର
ପୁତ୍ର କୃଷ୍ଣଙ୍କ ପ୍ରତି ଥିବା ଅନାବିଳ ସ୍ନେହ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ଅଲିଅଳ ସନ୍ତାନ। ସେ ଏଭଳି ପୁତ୍ରସ୍ନେହୀ ଥିଲେ ଯେ ମୁହୂର୍ତ୍ତକ ପାଇଁ ସୁଦ୍ଧା କୃଷ୍ଣଙ୍କୁ ନିଜ ନିକଟରୁ ଛାଡ଼ିଲେ ଶାନ୍ତିରେ ରହିପାରୁନଥିଲେ। କୃଷ୍ଣ ଥିଲେ ଯଶୋଦାଙ୍କର ଧନ, ଜୀବନ ଓ ସବୁ ସୁଖର ଆଧାର। କୃଷ୍ଣଙ୍କର ସମସ୍ତ ଅଳି ଅଝଟକୁ ସହ୍ୟ କରି ସେ ମାତୃତ୍ୱ ସୁଖ ଲାଭ କରୁଥିଲେ। ପୁତ୍ରମୁଖ ଦର୍ଶନରେ ସେ ସମସ୍ତ ଦୁଃଖକୁ ପାଶୋରି ଦେଉଥିଲେ। ସେ ଯେତେବେଳେ ଶୁଣିଲେ ଯେ କୃଷ୍ଣ ମଥୁରାପୁରକୁ ଯିବେ, ସେତେବେଳେ ସେ ଆତଙ୍କିତ ହୋଇପଡ଼ିଲେ। ତାଙ୍କରି ଆତଙ୍କିତ ହେବାର ନାନାବିଧ କାରଣ ଥିଲା। କୃଷ୍ଣଙ୍କ ବ୍ୟତୀତ ଯଶୋଦାଙ୍କ ମନ ଓ ପ୍ରାଣରେ ଅନ୍ୟ କିଛି ଭାବନା ନଥିଲା। କୃଷ୍ଣ ମଥୁରାକୁ ଗଲେ ସେ କାହା ମୁଖକୁ ଚାହିଁ କାଳ କାଟିବେ, ତାଙ୍କ ପାଇଁ ଏହା ଥିଲା ପ୍ରଥମ ଆତଙ୍କିତ ହେବାର କାରଣ।
ଏତଦ୍‌ବ୍ୟତୀତ କୃଷ୍ଣ ଥିଲେ ଡରକୁଳା। ସେ ନିଜର ଛାଇକୁ ମଧ୍ୟ ଡରନ୍ତି।
ଭୟ ବିହ୍ୱଳ ହୋଇ ସ୍ୱପ୍ନରେ ମାଙ୍କ କୋଳରେ ମୁହଁ ଲୁଚାଇ ପକାନ୍ତି। ମଥୁରାପୁରରେ ହାତୀ, ଘୋଡ଼ାମାନଙ୍କର ଗର୍ଜନ ଶୁଣି ଓ ରାକ୍ଷସମାନଙ୍କୁ ଦେଖି କୃଷ୍ଣ କିଭଳି ଭୟ ପାଇବେ, ତାହା ଚିନ୍ତା କରି ମାତା ଯଶୋଦା ଆତଙ୍କିତ ହୋଇଛନ୍ତି।
ମାତା ଯଶୋଦାଙ୍କର କୃଷ୍ଣ ମଥୁରାପୁରକୁ ଯିବାରେ ଆତଙ୍କିତ ହେବା ଯଥାର୍ଥ ଅଟେ।
40 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ଉତ୍ତର ହେବ, ବୈଷ୍ଣବ କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ଯଶୋଦାଙ୍କର ପୁତ୍ର ସ୍ନେହର ବର୍ଣ୍ଣନା କରିବା ସହିତ
କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କୃଷ୍ଣ ଥିଲେ ନବଘନ କାନ୍ତି, ଅତ୍ୟନ୍ତ ସୁନ୍ଦର।
ସମଗ୍ର ଅଙ୍ଗରେ ଚତୁଃସମ ଲେପିତ ହୋଇ ସେ ମନୋହର ଦେଖାଯାଉଥିଲେ। ତାଙ୍କର କେଶରେ କୁସୁମ, ଆଖିରେ ଅଞ୍ଜନ ଓ ଲଲାଟରେ ଚିତା ଶୋଭା ପାଉଥିଲା। ସେ କର୍ଣ୍ଣରେ କୁଣ୍ଡଳ ଲଗାଉଥିଲେ। ବାଳୁତ କୃଷ୍ଣ କାଛି ପିନ୍ଧି ଅତ୍ୟନ୍ତ ରମଣୀୟ ଶୋଭା ଧାରଣ କରୁଥିଲେ। ମାତା ଯଶୋଦା କୃଷ୍ଣଙ୍କର ଏହି ସୁବେଶ କରି ଶାନ୍ତି ପାଉଥିଲେ। ବାସ୍ତବରେ ଗୋକୁଳ ସୁନ୍ଦର କୃଷ୍ଣଙ୍କ ରୂପ ଓ ଶୋଭା ଥିଲା ଅତୁଳନୀୟ। ତାଙ୍କର ବେଶଭୂଷା ଥିଲା ଅତ୍ୟନ୍ତ ଲୋଭନୀୟ। କୃଷ୍ଣଙ୍କ ଚନ୍ଦ୍ରମୁଖରେ ଥିଲା ମାତା ଯଶୋଦାଙ୍କର ଜୀବନ ଧାରଣର ସମସ୍ତ ଉପାଦାନ।
ବାଳୁତ କୃଷ୍ଣ କୋପ ଜରଜର ହୋଇ ମାତାଙ୍କ ପ୍ରଦତ୍ତ ସର ଲବଣୀ ନ ଖାଇ ଥୁ ଥୁ କରି ଫୋପାଡ଼ି ଦେବା ଭିତରେ ଯେଉଁ ଅପରୂପ ପ୍ରକାଶ ପାଉଥିଲା, ତାହା ଅବର୍ଣ୍ଣନୀୟ।